କଥା ହେବା ପ୍ରାରବ୍ଧର କର୍ମକୁ କିଭଳି ଭାବରେ ଆମେ କାଟିବା, ଯାହାଦ୍ୱାରା ଏହା ଆମକୁ କେବେ କଷ୍ଟ ଦେବ ନାହିଁ। କୌଣସି ସମସ୍ୟା ଯେତେବେଳେ ଆପଣ ବହୁତ ପ୍ରତିକାର ପରେ ମଧ୍ୟ ଏହାର ସମାଧାନ ହେଉନାହିଁ, ଆଉ ବିଶେଷ ଭାବରେ ଯଦି ଏହା ଗଣ୍ଡମୂଳ ନକ୍ଷତ୍ରରେ ଆପଣଙ୍କର ରାଶି ବା ଲଗ୍ନ ଆସୁଛି, କିମ୍ବା ଯଦି ଏହା କୌଣସି ଏ ସମସ୍ୟା ଯଦି ମକର ରାଶିରେ ଥିବା କୌଣସି ଗ୍ରହଙ୍କର, ଯେତେବେଳେ ମକର ରାଶିରେ କୌଣସି ଗ୍ରହ ଥିବେ, ତାଙ୍କର ଦଶା କିମ୍ବା ଅନ୍ତର୍ଦଶା ସମୟରେ ଏ ସମସ୍ୟା ଆରମ୍ଭ ହୋଇଥିବ ଏବଂ ଏ ସମସ୍ୟା ଗୋଟେ ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଚାଲୁଛି। ଦୁଇଟା ଜିନିଷକୁ ବୁଝିପାରିଲେ, କୌଣସି ଗଣ୍ଡମୂଳ ନକ୍ଷତ୍ରରେ ଆପଣଙ୍କର ଜନ୍ମ ଲଗ୍ନ କିମ୍ବା ରାଶି ହୋଇଥିବ। ଦ୍ୱିତୀୟ କଥା ହେଉଛି ମକର ରାଶିରେ ଯେଉଁ ଗ୍ରହ ଥିବେ ସେ ଗ୍ରହ ଆପଣଙ୍କର ଜାତକର ବାଧକ, ମାରକ, ଅକାରକ ଏଇ ଭାବର ଗ୍ରହ ହୋଇଥିବେ, ବାଧକ ହୋଇଥିବେ, ମାରକ ହୋଇଥିବେ, ବା ମକର ରାଶି ଆପଣଙ୍କର ଯଦି 2, 7, 11 ନମ୍ବର ଭାବ ବା 6, 8 ସହିତ ସମ୍ପର୍କ ରଖି ହେଉଥିବ ଏବଂ ସେଇ ଭାବରେ ଥିବା କୌଣସି ଗ୍ରହଙ୍କର ସମୟରୁ ଯଦି ଆପଣ କୌଣସି ଗୋଟେ କଷ୍ଟ ପାଉଛନ୍ତି ଏବଂ ଏହା ପାଇଁ ଆପଣ ବହୁତ ପ୍ରତିକାର କରିସାରିଲେଣି, କିନ୍ତୁ ଆପଣଙ୍କର ଏ ସମସ୍ୟା ଦୂର ହେଉନାହିଁ, ଆପଣଙ୍କୁ ଲଗାତାର 4 ବର୍ଷ, 6 ବର୍ଷ, 5 ବର୍ଷ ଏଇଭଳି ଭାବରେ ଚାଲିଛି ଏବଂ ଏହା ପାଇଁ ଆପଣ ବହୁତ ସାରା ପ୍ରତିକାର କରୁଛନ୍ତି, କିନ୍ତୁ ଆପଣଙ୍କର ସେ ସମସ୍ୟାର ସମାଧାନ ହେଉନାହିଁ। ସେଇ କ୍ଷେତ୍ରରେ କ'ଣ ହେଇଥାଏ, ଏହା ପ୍ରାରବ୍ଧର କର୍ମକୁ ଦେଖାଯାଇଥାଏ। ପ୍ରାରବ୍ଧରେ ଯେତେବେଳେ ଆମେ ବହୁତ କିଛି କାର୍ଯ୍ୟକୁ ଏଭଳି କରିଥାନ୍ତି, ଯେଉଁ ଦ୍ୱାରା ଆମେ ଯେଉଁଟାକି ପ୍ରାରବ୍ଧ ସହିତ ବହୁତ ଯୋଡ଼ି ହେଇକି ରହିଛି, କେତେ କେତେ କର୍ମର ବାକି ଫଳ ରହିଛି, ସେଇ କ୍ଷେତ୍ରରେ ଆମେ ଯେତେ ପୂଜା ପାଠ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଏହା କ୍ଲିଅର ହେଉନାହିଁ, ଆମକୁ କଷ୍ଟ ଦେଉଛି। ସେଇ କ୍ଷେତ୍ରରେ ଆପଣ ତାକୁ ଯେଉଁଭଳି ଭାବରେ ଏହା ଭୋଗ ହେଉଛି ଶରୀରରେ, ମନକୁ ନେଇ, ଆତ୍ମାକୁ ନେଇ, ଶରୀରକୁ ନେଇ, ତିନି ପ୍ରକାରର ଭୋଗ ରହିଛି। ମନକୁ ହେଉଛି, ଶରୀରକୁ ହେଉଛି ନା ଆତ୍ମାକୁ ହେଉଛି, ତାକୁ ସେଇ ଜାଗାରେ ମେଡ଼ିଟେସନ୍ କରନ୍ତୁ ଏବଂ ତାକୁ ଛାଡ଼ି ଦିଅନ୍ତୁ। ଗୋଟେ ପ୍ରତିକାର କହିବି କି ଆପଣ ମେଡ଼ିଟେସନ୍ ହିଁ କରିବେ। ମେଡ଼ିଟେସନ୍ କଲେ ହିଁ ସେ ଜିନିଷକୁ ଆପଣ ପାଇବାକୁ ଚେଷ୍ଟା କରିବେ ନାହିଁ, ଆପଣ ତାକୁ ତ୍ୟାଗ କରିବେ, ଛାଡ଼ିଦେବେ। ସପୋଜ ଆପଣଙ୍କୁ ଏଇଟା ଦରକାର, ଠିକ୍ ଅଛି, ମୁଁ ଗୋଟେ କଥା କହିଲେ ଆପଣ କଥାଟା ବୁଝିପାରିବେ। ଏ ଘରକୁ ସପୋଜ ଆପଣ ବନେଇଛନ୍ତି, ଠିକ୍ ଅଛି, ଏଥିରେ ଆପଣଙ୍କର ଅର୍ଥ ଲାଗିଛି, ଆପଣଙ୍କର ପରିଶ୍ରମ ଲାଗିଛି, ଆପଣଙ୍କର ଇମୋସନ୍ ଲାଗିଛି। ଏ ଘର ଆପଣ ସତରେ ବନେଇଛନ୍ତି, କିନ୍ତୁ ଏ ଘରେ ଆପଣଙ୍କୁ ରହିବାର ଅନୁମତି ମିଳୁନାହିଁ। ଆପଣ ବହୁତ କଷ୍ଟ, ଲଢ଼େଇ, ଝଗଡ଼ା, ଅଶାନ୍ତି ସବୁ ହେଉଛି, କିନ୍ତୁ ଆପଣଙ୍କୁ ଏ ଘରରେ ସ୍ଥାନ ମିଳୁନି। ସେ କ୍ଷେତ୍ରରେ ଆପଣ ଏଇ ଘରକୁ ପାଇବାର ତ୍ୟାଗ କରିଦିଅନ୍ତୁ। କ'ଣ ହେଇଥାଏ ନା, ପ୍ରାରବ୍ଧର ଏଇ ପାର୍ଟର ଯେଉଁ କଷ୍ଟଟା, ପେନ୍ଟା, କାର୍ମିକ ସାଇକେଲକୁ ଆପଣ ଭୋଗ କରୁଛନ୍ତି। କାର୍ମିକ ସାଇକେଲଟା ମାନେ କ'ଣ? କାର୍ମିକ ସାଇକେଲ ହେଉଛି ପେନ୍। ତ ଯେତେ ଏଇଟା ଦୁଇ ପ୍ରକାର ଥାଏ। ଗୋଟେ ଗୋଟେ କ୍ଷେତ୍ରରେ ଆମେ ଯେଉଁ ପେନ୍ଟା ପାଇଥାନ୍ତି ସେଥିରେ ଆମେ ରିମେଡ଼ି ଦ୍ୱାରା ସେଇଟା କ୍ଲିଅର ହୋଇଯାଇଥାଏ, କିନ୍ତୁ ତାଠୁ ବେଟର ରେଜଲ୍ଟ, ତାର ବେଟର ବହୁତ ଭଲ ଯଦି ଆମେ ଦେଖିବା, ଯେତେବେଳେ ଏଇ ଜିନିଷ ପାଇଁ ଆମେ ରିମେଡ଼ି କରୁଛନ୍ତି ଆଉ ଏଇ ଜିନିଷ ଆମକୁ ମିଳୁନି, ସେ ଜାଗାରେ ଆପଣ ତ ଆମେ କ'ଣ ରକ୍ତ ମାଂସର ଶରୀର, ଆମର ଲୋଭ ରହିବ, ଶରୀର ଅଛି, ଆଉ ଶରୀରଟା ସାଙ୍ଗେ ସାଙ୍ଗେ ଚାଲିଗଲେ ଘର କିଏ ନା ଆମେ କିଏ, ଠିକ୍ ଅଛି। ତ ସେତେବେଳେ ଆପଣ କ'ଣ କରିବେ, ଏଇ ଘରକୁ ଆପଣ ତ୍ୟାଗ କରିବେ, ଆପଣ ପାଇବାର ଇଚ୍ଛା ହିଁ ରଖିବେ ନାହିଁ। ସେ ଜାଗାରେ କ'ଣ କରିବେ, ଆଉ ଏକ ଘର ବନେଇବାର ଇଚ୍ଛାକୁ ତାକୁ ଆପଣ ଡାଇଭର୍ଟ କଲେ କେଉଁଠିକୁ, ଆଉ ଏକ ନୂତନ ଭାବରେ ବନେଇବା ପାଇଁ। ଏଇଟା ମୁଁ ଏକ୍ଜାମ୍ପଲ୍ ଦେଲି। ଆପଣ ନୂତନ ଭାବରେ ପାଇବାକୁ ଚାହିଁବେ କେବଳ ଘର କଥା, ଆଉ କିଛି ଜିନିଷ ଅଛି ଯେଉଁଠିକି ଆମକୁ ଆମ ପାଖରେ ଅପସନ୍ ହିଁ ନଥାଏ। ସେ ଜାଗାରେ ଆମେ ସେ ଜିନିଷକୁ ତ୍ୟାଗ କରିବା ଦ୍ୱାରା, ଆମକୁ ସେ ଜିନିଷ ୟୁନିଭର୍ସ ଦ୍ୱାରା ନ ମିଳିବା ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ସେ କାର୍ମିକ ସାଇକେଲକୁ ଏଇ ଜନ୍ମରେ କ୍ଲିଅର କଲେ, କୌଣସି ଜନ୍ମରେ ଏ ପୀଡ଼ା ଆମ ପାଖକୁ ଆଉ ଆସିବ ନାହିଁ। ଏହା ହେଉଛି ଏକ ସୁନ୍ଦର ରିମେଡ଼ି। କେବଳ କେତୁ ପ୍ରଭାବିତ ବ୍ୟକ୍ତି ହିଁ ଏହାକୁ ଇଜିରେ କରିପାରିବେ। କେତୁ ପ୍ରଭାବିତ ବ୍ୟକ୍ତି ଏହାକୁ ବହୁତ ଇଜିର ସହିତ ଗ୍ରହଣ କରିକି ଏ କାର୍ଯ୍ୟ କରିପାରିବେ। ଏହା ବହୁତ ସହଜ ଏବଂ ବହୁତ କଷ୍ଟ। କେତୁ ପ୍ରଭାବିତ ବ୍ୟକ୍ତିଙ୍କ ପାଇଁ ଏହା ବହୁତ ସହଜ, ଅନ୍ୟମାନଙ୍କ ପାଇଁ ଏହା ବହୁତ କଷ୍ଟ। ଆମକୁ ସେଇ ପୀଡ଼ାରେ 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 ଆମେ ତାର ଚକର ଲଗାଉଥିବା, କିନ୍ତୁ ଆମେ ଯଦି ତାକୁ ସହିଯିବା, ସେ ଜିନିଷ ପ୍ରତି ଆଉ ଆମର ଲୋଭ ରଖିବା ନାହିଁ, ତାକୁ ଆମେ ତ୍ୟାଗ କରିବା ଏବଂ ସେଇଟା ଆମକୁ ନ ମିଳିବାର ଯେଉଁ କଷ୍ଟଟାକୁ ସେଟା ଆମକୁ ଗୋଟେ କଷ୍ଟ ହେଲା, ସେଇଟା ଆମଠୁ ଆମ ଜିନିଷକୁ ଆମଠୁ ଛଡ଼େଇ ନିଆଗଲା। ତ ଆମେ ତାକୁ ଯେତେ ଚେଷ୍ଟା କଲେ ପାଇପାରୁନାହାନ୍ତି। ତା ଭିତରେ ଆମ ଟାଇମ୍ ଯାଉଛି, ଆମ ଇମୋସନ୍ ଯାଉଛି। ସେ ଜାଗାରେ ଆମେ ତାକୁ ଯଦି ଲାଇଫ୍ ଟାଇମ୍ ତ୍ୟାଗ କରୁଛନ୍ତି, କୌଣସି ଜନ୍ମରେ ସେଇ ଜିନିଷର କଷ୍ଟ ଆଉ ଆମ ପାଖକୁ ଆସିବ ନାହିଁ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।